ନମସ୍କାର, ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଓଡ଼ିଆ କପଲ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ବହୁତ ଭଲରେ ଥିବେ ଆଉ ମୁଁ ବି ଭଲ ଅଛି। ତ ଆଜି କୌଣସି ପୁରା ଟୋଟାଲ୍ ବ୍ଲଗ୍ ନେଇକି ମୁଁ ଆସିନି। ଆଜି ସ୍ପେଶିଆଲି ମୋ ହାଣ୍ଡିଶାଳ, ମାନେ ମୋ କିଚେନ୍କୁ ନେଇକି ଯିବି ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି ସହିତ। ତ ଏମିତି ଯଦି ଟୋଟାଲ୍ ବ୍ଲଗ୍ରେ ମୁଁ ଏଇ ରେସିପିଟା ଚାହିଁଥିଲେ ବି ସେୟାର କରିପାରିଥାନ୍ତି, ବଟ୍ ମୋତେ ଲାଗିଲା କି ସ୍ପେଶିଆଲି ୟା ପାଇଁ ଗୋଟେ ବ୍ଲଗ୍ ବନେଇବା ଦରକାର, କାହିଁକି ନା ଏବେ ଲକଡାଉନ୍ ଚାଲିଛି ଆଉ ଲକଡାଉନ୍ ଟାଇମ୍ରେ ଆମ ସମସ୍ତଙ୍କ ପାଖରେ ମାନେ ସାମାନ ବହୁତ କମ୍ ଅଛି ଆଉ ବହୁତ ଜଣଙ୍କର ସ୍ପେଶାଲ୍ ସ୍ପେଶାଲ୍ ଡେ ଗୁଡ଼ା ବି ପଳାଉଛି, ବର୍ଥଡ଼େ ହଉ, ଆନିଭର୍ସରୀ ହଉ, ବହୁତ କିଛି, ବଟ୍ ଆମ ପାଖରେ ଇନଗ୍ରିଡ଼ିଏଣ୍ଟ ନାହିଁ ଚାହିଁକି ବି ଆମେ କେକ୍ ବନେଇବା ପାଇଁ। ତ କିଛି ବି ଆବଶ୍ୟକତା ନାହିଁ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ, ଯେଉଁଟା ମଇଦା ଦରକାର ନାହିଁ, କିଛି ବି ଦରକାର ନାହିଁ। ବାସ୍ ଆମେ ଡେଲି ବେସିକ୍ରେ କ୍ଷୀର ତ ନିହାତି ରଖୁଛୁ, ଯଦି କ୍ଷୀର ନାହିଁ ଅମୁଲ ପାଉଡ଼ର ତ ଚା ବନେଇବା ପାଇଁ ରଖୁଛନ୍ତି। ଆଉ ରୁଟି ତ ଆମେ ନିହାତି ଖାଉଛନ୍ତି, ରୁଟି ପାଇଁ ତ ଅଟାଟା ଘରେ ନିହାତି ଆଭେଲେବୁଲ୍ ରହୁଛି। ତ ସେମ୍ ସେଇ ରୁଟି ତିଆରି ଅଟାରେ ଆଉ ନର୍ମାଲ୍ କ୍ଷୀର ହଉ, ଅମୁଲ ହଉ, ଯଦି ଆମ ପାଖରେ କ୍ଷୀର ଅମୁଲ ବି ନାହିଁ, ଦେନ୍ ଖାଲି ପାଣିରେ ବି ଆମେ ବାସ୍ ଆମ ପାଖରେ ଦୁଇଟା ଜିନିଷ ନିହାତି ଆଭେଲେବୁଲ୍ ଥିବା ଦରକାର, ଅଟା ଆଉ ଚିନି, ଯେଉଁଟାକି ସମସ୍ତଙ୍କ ଘରେ ଏଇ ଲକଡାଉନରେ ବି ଆଭେଲେବୁଲ୍ ରହୁଛି। ନିହାତି ଏଇ ଦୁଇଟା ଆମର ଡେଲି ୟୁଜ୍ ବେସିକ୍, ମାନେ ଡେଲି ପ୍ରିଫରରେ ଏଇଟା ଆମର ଥାଏ, ସେଥିପାଇଁ ଏଇ ଦୁଇଟା ଜିନିଷ ଆମ ଘରେ ଥାଏ। ତ ଚାଲନ୍ତୁ, ଏଇ ଦୁଇଟା ଜିନିଷରେ ବହୁତ ଇଜି ଆଉ ବହୁତ ମାନେ ସ୍ପଞ୍ଜି ସ୍ପଞ୍ଜି କେକ୍ ଆଜି ମୁଁ ଆପଣମାନଙ୍କୁ ଅଟାର କେକ୍ ବନେଇକି ଦେଖେଇବି। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଆଗକୁ ଯାହା ବି ଆପଣମାନଙ୍କ ସ୍ପେଶାଲ୍ ଡେ ଅଛି, ଆପଣମାନେ କେବେ ବି ତାକୁ ସ୍ପେଶାଲ୍ ବନେଇବା ପାଇଁ ମିସ୍ କରିବେନି କେକ୍କୁ। ତ ନିହାତି ବନେଇବେ ଆପଣମାନଙ୍କ ସ୍ପେଶାଲ୍ ଡେରେ। ଏମିତି ନର୍ମାଲ୍ ବି ଘରେ ଯଦି ଆପଣମାନଙ୍କର ଛୁଆ ଅଛନ୍ତି, ତାହେଲେ ବନେଇକି ଆପଣମାନେ ଦେଇପାରିବେ, ସେମାନେ ବହୁତ ଇଜିଲି ଏନ୍ଜୟ କରିବେ, ଖାଇବେ। ତ ଚାଲନ୍ତୁ, ବେଶୀ କଥା ନ ହେଇକି, ବେଶୀ ଡେରି ନ କରିକି, କାହିଁକିନା ମୁଁ କଥା ଆରମ୍ଭ କଲେ ମୁଁ ବହୁତ ଗପି ଦିଏ, ତ ଷ୍ଟାର୍ଟ କରିବା ଅଟା କେକ୍। ତା ଆଗରୁ ଆପଣମାନଙ୍କୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବୁଠୁ ଫାଷ୍ଟ ଯାଇକି ତଳେ ଥିବା ଯେଉଁ ରେଡ଼୍ କଲର୍ ବଟନ୍କୁ ଦବାଇ ଦିଅନ୍ତୁ, ତାକି ମୋ ଚ୍ୟାନେଲରେ ଆପଣମାନେ ଯୋଡ଼ି ହେଇଯିବେ। ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଟିଙ୍ଗ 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 ବଜେଇ ଦିଅନ୍ତୁ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଏତିକି ତ ନିହାତି କରିବେ ନା, ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ଟା ନିହାତି କରିବେ, ଆଉ ଟ୍ରାଏ କରିସାରିଲା ପରେ ମୋତେ କମେଣ୍ଟ ନିହାତି ଜଣାଇବେ କି କେମିତି ଲାଗିଲା ଆପଣଙ୍କୁ ଅଟା କେକ୍ର ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ let's get started. ମାନଙ୍କ ସହିତ ତ ଯେମିତି ମୁଁ ପ୍ରଥମେ କହିଥିଲି ଆପଣଙ୍କୁ କି ଅଟାର କେକ୍ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ବହୁତ ଇଜି ତରିକାରେ ବନେଇବି, ଯେଉଁଟାକି ଯଦି କାହାକୁ ବନେଇ ଟୋଟାଲି ଆସେନି, ସେମାନେ ବି ବହୁତ ଇଜିଲି, ବହୁତ କ୍ୱିକଲି ବନେଇ ପାରିବେ। ତ ଚାଲନ୍ତୁ, ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର ମୁଁ ଆପଣମାନଙ୍କୁ ବତାଉଛି। ତ ଏଇଠି ମୁଁ ନେଇଛି, ମୁଁ ଏଇ ଗିନାର ମାପରେ ନେଇଛି, ତ ହାଫ୍ ଗିନାରୁ ବି ବହୁତ କମ୍, ମାନେ ଚାମଚରେ ଯଦି ମୁଁ ମାପିବି, ଏଠି ମୁଁ 4 ଚାମଚ ଅଏଲ୍ ନେଇଛି। ଆଉ ବେଶୀ ବେଶୀ ଅଏଲ୍ ବି ନେଉନି ମୁଁ, ସୁଗାର ମୋ ଟେଷ୍ଟ ଅନୁସାରେ ନେଇଛି, ସେଇଭଳିଆ 4 ଚାମଚ ବଡ଼ ଚାମଚରେ ନେଇଛି। ଆଉ ଯଦି ଗିନାରେ ମୁଁ ମାପିବି, ତାହେଲେ ହାଫ୍ରୁ ବି ଟିକେ କମ୍ ମୁଁ ନେଇଛି। ଆଉ ଏଠି ଗୋଟେ ଗିନା ମୁଁ କ୍ଷୀର ନେଇଛି ଆଉ ଗୋଟେ ଗିନା ମୁଁ ଅଟା ନେଇଛି। ତ ଯେଉଁ ଅଟାରେ ଆମେ ରୁଟି ବନାନ୍ତି, ସେମ୍ ଅଟା ମୁଁ ନେଇଛି। ଆଉ ଏଇଟା ଗୋଟେ ମୋର ମିକ୍ସିଂ ବାଉଲ୍ ନେଇଛି। ତ ଚାଲନ୍ତୁ ଏବେ ମିକ୍ସ କରିବା ସବୁ ଜିନିଷକୁ। ତ ଫାଷ୍ଟରେ ବାଉଲରେ ମୁଁ ଏଠି ଏଡ଼୍ କରୁଛି ସବୁତକ ତେଲକୁ। ତ ଯେତିକି ବି ତେଲ ନେଇଥିବା, ସବୁ ତେଲକୁ ଏଠି ଏଡ଼୍ କରିଦେବା। ତାପରେ ୟା ମଧ୍ୟରେ ଆମେ ଏଡ଼୍ କରିବା ଚିନି। ଆଉ ଚିନି ଆଉ ତେଲକୁ ବହୁତ ଭଲ ଭାବରେ ମିକ୍ସ କରିନେବା। ଚାଲନ୍ତୁ ଏବେ ସବୁ କେକ୍ ବନେଇଲା ବେଳେ ଆପଣମାନେ ପ୍ରାୟତଃ ଦେଖିଥିବେ କି ପାଉଡ଼ର ସୁଗାର ୟୁଜ୍ କରାଯାଏ, ବଟ୍ ମୁଁ ଯେମିତି ଆପଣମାନଙ୍କୁ ପ୍ରଥମେ କହିଲି, ବହୁତ ଇଜି ପ୍ରଣାଳୀରେ ମୁଁ ଆପଣମାନଙ୍କୁ ବତେଇବି। ତ କୌଣସି ପ୍ରକାର ଆବଶ୍ୟକତା ନାହିଁ ମାନେ ଚିନିକୁ ଗ୍ରାଇଣ୍ଡ କରିବା। ଏମିତି ନର୍ମାଲ୍ ଚିନିକୁ ମଧ୍ୟ ଏମିତି ଫାଷ୍ଟ ଆମେ ଅଏଲରେ ମିକ୍ସ କରିଦେବା। ତ ୟାକୁ ପ୍ରଥମେ ଅଏଲରେ ମୁଁ ମିକ୍ସ କରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ ନେକ୍ସଟ ଷ୍ଟେପ୍କୁ ଯିବି। ତ ଏବେ ମୁଁ ସବୁ ଅଟାକୁ ଏକା ସାଙ୍ଗରେ ପକାଇ ଦେଉଛି। ଆଉ ମୁଁ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଉଛି, କାହିଁକିନା ଅଟାର କେକ୍ ତ ଟିକେ ଲୁଣ ଦେଲେ ବେଶୀ ସ୍ୱାଦ ଆସିବ। ତାପରେ ଏଠି ମୁଁ ଗୋଟେ ପିଞ୍ଚ ଖାଇବା ସୋଢ଼ା ଦେଉଛି, ବାସ୍ ଏତିକି ହିଁ ଦେବା। ଅତିରୁ ଅତି 2 ପିଞ୍ଚ ଦେଲେ ବି ଚଳିବ। ତ 2 ପିଞ୍ଚ ଏଠି ମୁଁ ଦେଉଛି, ମୋର ଗୋଟେ ପିଞ୍ଚ ଟିକେ ମୋତେ କମ୍ ଲାଗିଲା, ତ 2 ପିଞ୍ଚ ବାସ୍ ଏମିତି ପିଞ୍ଚରେ ଆଣିକି ଦେବେ 2 ପିଞ୍ଚ ଖାଇବା ସୋଢ଼ା।
ତ ୟାକୁ ଫାଷ୍ଟ ଟିକେ ତେଲ ସହିତ ଗୋଳେଇ ନେବା। ତାପରେ ଆମେ ଅଳ୍ପ ଟିକେ ଟିକେ କ୍ଷୀର ଦେଇକି ତାକୁ ବହୁତ ଭଲସେ ଗୋଟେ ଫାଇନ୍ ପେଷ୍ଟ ବନେଇବା। ତ କେମିତି ପେଷ୍ଟ ବନେଇବା, ତା ପ୍ରୋସେସ୍ ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଠି ପ୍ରଥମରେ ମୁଁ ଅଳ୍ପ ଟିକେ କ୍ଷୀର ନେଉଛି, ସବୁ କ୍ଷୀରକୁ ଏକା ସାଙ୍ଗରେ ପକାଇବାନି। ତ ଅଳ୍ପ ଟିକେ ଟିକେ କ୍ଷୀର ନେଇକି ଆମେ ୟାକୁ ପେଷ୍ଟ କରିବା। ଯଦି ଅଧିକ କ୍ଷୀର ଦରକାର ବି, ଅଧିକ କ୍ଷୀର ବି ଆମେ ଦେବା। ଦେଖିପାରୁଥିବେ, ମୁଁ ଯେଉଁ ଗୋଟେ ଗିନା ନେଇଥିଲି କ୍ଷୀର, ସେତିକିରେ ମୋର ହେଇଯାଇଛି। ତ ୟାକୁ ଏବେ ବହୁତ ଭଲ ଭାବରେ କମ୍ ସେ କମ୍ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ୟାକୁ ଏମିତି ବଲେଇ, ତ କମ୍ ସେ କମ୍ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏମିତି ଗୋଳେଇବା। ତ ଗୋଟେ ବହୁତ ବଢ଼ିଆ ଗୋଟେ ଲେୟାରିଂ ଟାଇପ୍ର ଫାଇନ୍ ପେଷ୍ଟ ବନିଲା ପର୍ଯ୍ୟନ୍ତ ୟାକୁ ଏମିତି ଗୋଳଉଥିବା। ତ କେକ୍ଟା ବହୁତ ସଫ୍ଟ ବନିବ ଆଉ ବହୁତ ଭଲ ବି ବନିବ। ତ ଚାଲନ୍ତୁ, ୟାକୁ ବହୁତ ଭଲ ଭାବରେ ୟାକୁ ବସ୍ ଏବେ ଗୋଳଉଥିବା। ତ ତାପରେ ପ୍ରୋସେସ୍ ମୁଁ ୟାକୁ ବହୁତ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ୟାକୁ ମୁଁ 10 ମିନିଟ୍ ଗୋଳେଇ ସାରିଲିଣି। ତ 10 ମିନିଟ୍ ଗୋଳେଇ ସାରିଲା ପରେ ଏମିତି ଗୋଟେ ଆଡ଼େ ହିଁ ଏମିତି ଗୋଳଉଥିବେ। ତ 10 ମିନିଟ୍ ଗୋଳେଇ ସାରିଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ଇଏ ଲେୟାର ଲେୟାର ହେଇକି ପଡ଼ୁଛି। ତ ଏମିତି ପଡ଼ିଲା ପର୍ଯ୍ୟନ୍ତ ଆପଣ ମାନେ ୟାକୁ ଗୋଳେଇବେ ଆଉ ବେଶୀ ପାଣିଆ କରିବେନି। ଆଉ ଯେତେ ବହୁତ ଫାଇନ୍ରେ ୟାକୁ ଗୋଳେଇବେ ସେତେ ଭଲ, କାହିଁକିନା ଆମେ ୟାକୁ ଅଟାକୁ ଜମା ବି ଛାଣି ନାହାନ୍ତି, ଯେଉଁ ରୁଟି କରିବା ଅଟାରେ ହିଁ ଆମେ ୟାକୁ ବନେଇଛନ୍ତି। ତ ଯେତେ ମାତ୍ରାରେ ଏମିତି ଗୋଳେଇବା ସେତେ ମାତ୍ରାରେ ଭଲ। ତ ଗୋଳେଇ ଗୋଳେଇ ଏଠି ଦେଖନ୍ତୁ ଆପଣମାନେ, ମୋର କେତେ ସୁନ୍ଦର ଲେୟାର ପଡ଼ୁଛି। ତ ଏମିତି ଲେୟାର ପଡ଼ିଲା ପର୍ଯ୍ୟନ୍ତ ଆମେ କରିବା। ତ ଇଏ ହେଇଯାଇଛି। ତ ଚାଲନ୍ତୁ, ଏବେ ୟାକୁ ଆମେ ବେକ୍ କରିବା। ତ ଏଇଠି ଗୋଟେ ମୁଁ ବାଉଲ୍ ନେଇଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଫାଷ୍ଟ ଟିକେ ଅଏଲ୍ ଗ୍ରୀସ୍ କରିଦେଇକି ତା ଉପରେ ଟିକେ ଅଟାକୁ ଚାରିଆଡ଼େ ମାନେ ଏମିତି ଛାଟି ଦେଇଛି। ଭଲ ଭାବରେ ଅଟାକୁ ମଧ୍ୟ ଗ୍ରୀସ୍ କରିଦେଇଛି। ଏମିତି ଅଟା ଲଗାଇଲେ କେକ୍ଟା ତଳୁ ମାନେ ଜଳିବନି। ତ ଏବେ ମୁଁ ସବୁତକ ବେଟରକୁ ଢାଳି ଦେଉଛି। ତ ୟାକୁ ମୁଁ ଇଣ୍ଡକ୍ସନରେ ବନାଉଛି। ଯଦି ଆପଣମାନଙ୍କ ଚାହିଁବେ, ତାହେଲେ ଆପଣମାନେ ଗ୍ୟାସ୍ରେ ବି ମଧ୍ୟ ବନେଇ ପାରିବେ। ତ ଚାଲନ୍ତୁ ଦେଖିବା ମୁଁ ଇଣ୍ଡକ୍ସନ୍ କେମିତି ବନାଉଛି। ତ ଇଣ୍ଡକ୍ସନରେ ମୁଁ ଏଠି ବନାଉଛି। ତ ଗୋଟେ କଢ଼େଇ ନେଇଛି, କଢ଼େଇରେ ଟିକେ ଲୁଣ, କିଛି ଲୁଣ ମୁଁ ନେଇଛି। ତ ଏଠି ମୁଁ ଦେଖନ୍ତୁ 350 ଇଏରେ ମୁଁ ଦେଇଛି। ତ ଆଉ ଯଦି ଆମେ ଗ୍ୟାସ୍ରେ କରିବା, ତାହେଲେ ପୁରା ଲୋ ଫ୍ଲେମ୍ରେ ବନେଇବା। ତ ଲୁଣ ବି ଗରମ ହେଇଯାଇଛି। ୟା ଉପରେ ଆମେ ବାଉଲଟାକୁ ରଖିଦେଇକି ୟାକୁ ପୁରା ଏୟାର ଟାଇଟ୍ ଟାଇପ୍ର ପୁରା ଘୋଡ଼େଇ ଦେବା। ତ ଏଠି ଯେଉଁ ଗୋଟେ ଛୋଟ କଣା ଅଛି, ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ଘୋଡ଼େଇଛି, ତ ତାକୁ ମଧ୍ୟ ମୁଁ ଏବେ ସିଲ୍ କରିଦେବି। ଆଉ 350ରେ ହିଁ ୟାକୁ ଆମେ ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ କୁକ୍ କରିବା। ହାଫ୍ ଆନ୍ ଆୱାର ପରେ ଆମେ ୟାକୁ ଧୀରେ ଧୀରେ ଚେକ୍ କରିବା, ମାନେ ହେଇ ଆସିଥିବ। ତ ଇଏ ହାଫ୍ ଆନ୍ ଆୱାର ପରେ ମୁଁ ଆପଣମାନଙ୍କୁ ୟାକୁ ଦେଖାଉଛି, ଠିକ୍ ଅଛି। ତ ଏଇଟା ମୁଁ ହାଫ୍ ଆନ୍ ଆୱାର ପରେ ଚେକ୍ କରୁଛି କେତେ କ'ଣ ହେଇଛି। ତ ଏଠି ଦେଖିପାରୁଥିବେ, ଟୋଟାଲି କିଛି ଲାଗୁନି, ମାନେ ପୁରା ପ୍ଲେନ୍ ସ୍ପୁନ୍ଟା ବାହାରି ଆସିଲା। ତା ମାନେ କେକ୍ ପୁରା ବେକ୍ ହେଇଯାଇଛି। ତ ଏବେ ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଥଣ୍ଡା ହେଇସାରିଲା ପରେ ମୁଁ ୟାକୁ କାଢ଼ି ଆଣିଲିଣି। ତ ଦେଖିପାରୁଥିବେ କେକ୍ କେତେ ସ୍ପଞ୍ଜି ବନିଛି ଆଉ କେତେ ଗୋଲ ସେପ୍ରେ ବନିଛି। ତ ୟାକୁ ଏବେ ମୁଁ କଟ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ବହୁତ ଟେଷ୍ଟ ଲାଗେ, ଘରେ ନିହାତି ଥରେ ଟ୍ରାଏ କରିବେ। ଆଉ ହେଲ୍ଦି ବି, ମାନେ ଏମିତି ନୁହେଁ କି ମାନେ ଯେଉଁମାନଙ୍କର ଏସିଡ଼୍ ଟେଣ୍ଡେନ୍ସି ଥାଏ ସେମାନେ କେକ୍ ବେଶୀ ଖାଇପାରନ୍ତିନି। ତ ଏଠି ଆପଣମାନେ ଦେଖିପାରୁଥିବେ କେତେ ସ୍ପଞ୍ଜି ବନିଛି। ତ ନିହାତି ଘରେ ଥରେ ଟ୍ରାଏ କରିବେ ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ମଧ୍ୟ କରିବେ। ତ ମୁଁ ଦେଖାଇବି ଆଉ ଗୋଟେ ବ୍ଲଗ୍ରେ, ରହିଲି, ବାଏ।